ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, +2 ଆଡମିସନ୍ ଫାଷ୍ଟ ମେରିଟ୍ ଲିଷ୍ଟରେ ଆଡମିସନ୍ କରି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାମ ଆସିଲେ ଫାଷ୍ଟ ଆଡମିସନ୍ କରିଥିବା କଲେଜରୁ କେତେ ଟଙ୍କା ଫେରସ୍ତ କରିବେ? ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ତୁମେ ଜାଣିପାରିବ ଯେ ତୁମେ ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା ପରେ ନିଜର ଆଡମିସନ୍ ପ୍ରକ୍ରିୟା କରିଦେଲ, ତାପରେ ତୁମେ ସେଇ କଲେଜ ପସନ୍ଦ ନ ଆସିବାରୁ ସ୍ଲାଇଡ୍ ଅପ୍ ଅବଲମ୍ବନ କରି ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ସ୍ଲାଇଡ୍ ଅପ୍ କଲ। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ତୁମର ନାମ ଆସିଗଲା, ତାହେଲେ ଫାଷ୍ଟ ମେରିଟ୍ ଲିଷ୍ଟ ଦ୍ୱାରା ଯେଉଁ କଲେଜରେ ତୁମେ ଆଡ଼ମିସନ୍ କରିଅଛ, ସେହି କଲେଜରୁ ତୁମକୁ ତୁମର ପଇସା ମିଳିବ କି? ତ ପଇସା ମିଳିବ, ପଇସା ମିଳିବ। ହେଲେ ତୁମେ ଯଦି 6000 ଦେଇଛ, ତାହେଲେ ତାହାରୁ ନିଶ୍ଚୟ 300 କିମ୍ବା 200 କଲେଜ ବାଲେ ରଖିବେ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ସାଙ୍ଗସାଥୀଙ୍କୁ କୁହ ଏବଂ ଏହା ହିଁ ସିଓର ଯେ ସେ ତୁମଠାରୁ ଅଧିକ ଟଙ୍କା ନେବେ ନାହିଁ। କେବଳ 100, 200, 300 ଏଥିମଧ୍ୟରୁ ଅଧିକା କଲେଜ ହିସାବରେ ହିଁ ନେବେ, କିନ୍ତୁ 100, 200, 300 ଟଙ୍କା ହିଁ ନେବା କଥା। ତ ଭିଡ଼ିଓଟି କିପରି ଲାଗିଲା, ସମସ୍ତଙ୍କ ସେୟାର କର। ଧନ୍ୟବାଦ।